ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇନଡୋର ପ୍ଲାଣ୍ଟସର କିଛି ଟ୍ରିକ୍ସ ଆଉ କେୟାର, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଏମିତି ତ ହିନ୍ଦୀରେ, ଇଂଲିଶରେ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ମିଳିଯିବ ଇନଡୋର ପ୍ଲାଣ୍ଟସ୍ ବିଷୟରେ, କେମିତି କେୟାର ନେବେ, କେମିତି ଲଗେଇବେ, କେମିତି କ'ଣ କରିବେ। କିନ୍ତୁ ଓଡ଼ିଆରେ ଏତେ ଭିଡ଼ିଓ ଆପଣମାନଙ୍କୁ ମିଳିବନି। ତ ସ୍ପେଶାଲି ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆରେ ଯେଉଁମାନେ ଭଲ କି ବୁଝିବା ପାଇଁ ଚାହୁଁଥିବେ ସେଇମାନଙ୍କ ପାଇଁ ମୁଁ ମୋର ଏଇ ଭିଡ଼ିଓଟା ବନଉଛି। କାହିଁକିନା ବହୁତ ଲୋକଙ୍କର ବହୁତ କିଛି ଡାଉଟ୍ ଥାଏ, ବହୁତ ଲୋକ ଭୁଲ ଇନଫର୍ମେସନ୍ ବି ସେୟାର କରୁଛନ୍ତି ଭିଡ଼ିଓରେ, କାହିଁକିନା ଖାଲି ଭିଡ଼ିଓ ବନେଇବା ଚକ୍କରରେ। ତ ମୁଁ ଆଜି କିଛି ମୋର ପର୍ସନାଲ ଏକ୍ସପିରିଏନ୍ସ, ଗଛ ଲଗେଇବାର ଯେଉଁ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି। ତ ତାହେଲେ ଚାଲନ୍ତୁ ଆଗେ ପ୍ରଥମେ ଜାଣିଦେବା ଇନଡୋର ପ୍ଲାଣ୍ଟସ୍ କାହାକୁ କୁହାଯାଏ। ତ ଓଡ଼ିଆ ଭାଷାରେ ଯଦି ଆମେ ବୁଝିବା, ଇନଡୋର ପ୍ଲାଣ୍ଟସ୍ ମାନେ ହେଉଛି ଘର ଭିତରେ ଲଗାଯାଉଥିବା ଗଛ। ତ ଘର ଭିତରେ ଲଗାଯାଉଥିବା ଗଛ ମାନେ କ'ଣ ସବୁ ଗଛ ଆମେ ଘର ଭିତରେ ଲଗେଇ ପାରିବା ନା? କାହିଁକି ନା ଘର ଭିତରେ ଲଗାଯାଉଥିବା ଗଛ କିଛି ସେମିତି ସ୍ପେଶାଲ କେତେଟା ଗଛ ଅଛି ଯୋଉଗୁଡା କି ଘର ଭିତରେ ଲଗାଯାଇ ପାରିବ। ତ ଇନଡୋର ପ୍ଲାଣ୍ଟସ୍ କାହିଁକି ସେଗୁଡାକୁ କୁହାହଉଛି ନା, ଯଦି ଆମେ ଗୋଟେ ସରଳ ଭାଷାରେ ବୁଝିବା, ପାହାଡ଼ିଆ ଏରିଆରେ ବା ବହୁତ ଘଞ୍ଚ ଜଙ୍ଗଲରେ ଯୋଉ ବଡ଼ ବଡ଼ ଗଛ ତଳେ ଯୋଉ ସବୁ ଗଛ ହେଇକି ବହୁତ ଭଲ ଭାବରେ ଗ୍ରୋ କରନ୍ତି, ଯୋଉମାନଙ୍କ ପାଖରେ ମାନେ ଜମା ବି ଡାଇରେକ୍ଟ ସନଲାଇଟ୍ ପହଞ୍ଚି ପାରେ ନାହିଁ, ସେମାନେ ଗଛର ଛାଇରେ ବା ଗଛ ତଳେ ଇନଡାଇରେକ୍ଟ ସନଲାଇଟ୍ ପାଇକି ବହୁତ ଭଲ ଭାବରେ ଗ୍ରୋ କରନ୍ତି। ସେଇଭଳିଆ କେତେ ଗୁଡ଼ା ଗଛରୁ ଯୋଉ ଗଛ ଗୁଡ଼ା ସୁନ୍ଦର ଦେଖାଯାଉଥିଲା ବା କାହାର ପତ୍ରଟା ସୁନ୍ଦର ଦେଖାଯାଉଛି, କାହାର ଫୁଲଟା ସୁନ୍ଦର ଦେଖାଯାଉଥିଲା, ତ ସେଇଭଳିଆ କେତେ ଗୁଡ଼ା ଗଛକୁ ଲୋକ ସେଠୁ ଆଣିକି ନିଜ ଘର ଭିତରେ ଲଗେଇକି ପରୀକ୍ଷା କଲେ କି ଯେ ଏଇ ଗଛ ତ ଛାଇରେ ହେଇପାରୁଛି, ତ ଘର ଭିତରେ ଏଗୁଡ଼ା ହେଇପାରୁଛି କି ନାହିଁ। ଆଉ ଏମିତି ଯଦି ଆମେ ଦେଖିବା କି ଯେକୌଣସି ଗୋଟେ ସୁନ୍ଦର ଜିନିଷ ଯଦି ବାହାରେ ଏମିତି ପଡ଼ିଥିବ ବା ହେଇଥିବ, ଲୋକ ଇଚ୍ଛା କରନ୍ତି ତାକୁ ନିଜ ଘରକୁ ନେଇ ଆସିବା ପାଇଁ। ତ ଠିକ ସେମିତି ସେସବୁ ଗଛକୁ ଲୋକ ଘରେ ଆଣିକି ଲଗେଇଲା ପରେ ସେସବୁ ଗଛ ଘର ଭିତରେ ବହୁତ ଭଲ ଭାବରେ ଗ୍ରୋ କଲା। ତ ସେଇଠୁ ସେସବୁ ଗଛକୁ ଇନଡୋର ପ୍ଲାଣ୍ଟସ୍ ବୋଲି କୁହାଗଲା କି ଏଇଗୁଡ଼ା ଇନଡୋର ମାନେ ଘର ଭିତରେ ହେଇପାରିବ। ତ ଇନଡୋର ପ୍ଲାଣ୍ଟସର ପୁଣି ବହୁତ ସାରା ଭେରାଇଟିଜ ଅଛି, ଯେମିତିକି କେତେଟା ଗଛ ଅଛନ୍ତି ଯୋଉମାନଙ୍କୁ ପୁରା ବ୍ରାଇଟ୍ ସନଲାଇଟ୍ ଦରକାର, ମାନେ ଡାଇରେକ୍ଟ ସନଲାଇଟ୍ ନହେଲେ ବି ବ୍ରାଇଟ୍ ଲାଇଟ୍ ଦରକାର, କୋଉମାନଙ୍କୁ ମିଡିୟମ ଲାଇଟ୍ ଦରକାର, କୋଉମାନଙ୍କୁ ଲୋ ଲାଇଟ୍, କିଏ ପୁରା ଛାଇ ଜାଗାରେ ବି ହେଇପାରିବ। ତ ସେସବୁ ଅଲଗା ଅଲଗା ଗଛ ଅଛି। ଆମେ ସବୁ ଇନଡୋର ପ୍ଲାଣ୍ଟସକୁ ବି ସବୁ ଜାଗାରେ ରଖିଦେଇ ପାରିବା ନାହିଁ, ଆଉ ରଖିଲେ କ'ଣ ଅସୁବିଧା ହବ କ'ଣ ହବନି ସେସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ମୋର କେତେଟା ନିଜର ଭୁଲ ପାଇଁ ମୋର ସବୁ ଗଛରେ କ'ଣ ପ୍ରୋବ୍ଲେମ ହେଲା କ'ଣ ନାହିଁ। ତାହେଲେ ଏବେ ଚାଲନ୍ତୁ ବୁଝିଦବା କି ଏଇ ଯୋଉ ଇନଡାଇରେକ୍ଟ ସନଲାଇଟ୍, ମିଡିୟମ ଲାଇଟ୍ ଆଉ ଲୋ ଲାଇଟ୍ ଏଇଟା ମାନେ କ'ଣ, ଏଇଟା କ'ଣ ଫରକ ୟା ଭିତରେ। ତ ଇନଡାଇରେକ୍ଟ ବ୍ରାଇଟ୍ ସନଲାଇଟ୍ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ କି ବହୁତ ଜଣ କହନ୍ତି କି ଏଇ ଗଛଟାକୁ ଇନଡାଇରେକ୍ଟ ବ୍ରାଇଟ୍ ସନଲାଇଟ୍ ଦରକାର। ତା ମାନେ ହେଉଛି ଯେ ଆପଣ ସେଇ ଗଛଟାକୁ ଏମିତି ଗୋଟେ ଜାଗାରେ ଘର ଭିତରେ ରଖିବେ ଯୋଉଠିକି ସୂର୍ଯ୍ୟର ଲାଇଟଟା ଡାଇରେକ୍ଟ ନ ପଡ଼ିଲେ ବି ସୂର୍ଯ୍ୟର ଲାଇଟଟା ତା ଉପରେ ଇନଡାଇରେକ୍ଟ ହେଇକି ବହୁତ ଭଲ ଭାବରେ ପଡୁଥିବ, ମାନେ ଝରକା ପାଖରେ ହେଲା, ବାଲକୋନିରେ ହେଲା, ଯୋଉଠିକି ସନଲାଇଟଟା ଆପଣଙ୍କର ଇନଡାଇରେକ୍ଟ ହଉ ପଛେ ଭଲ ଭାବରେ ପଡୁଥିବ ତା ଦେହରେ, ତ ସେଇଟାକୁ ବ୍ରାଇଟ୍ ସନଲାଇଟ୍ ବୋଲି କୁହାହଉଛି ବା ବ୍ରାଇଟ୍ ଲାଇଟ୍ ବୋଲି କୁହାହଉଛି। ସେ ସବୁ ଗଛ ବ୍ରାଇଟ୍ ଲାଇଟ୍ରେ ଗ୍ରୋ କରିବ। ବାକି ରହିଲା ମିଡିୟମ ଲାଇଟ୍। ମିଡିୟମ ଲାଇଟ୍ ମାନେ ଆପଣଙ୍କର ଘର ଭିତରେ ଝରକା ଖୋଲିଦେଲେ ବା କବାଟ ଖୋଲିଦେଲେ ଯୋଉ ମାନେ ବାହାରର ସୂର୍ଯ୍ୟର ଆଲୋକରେ ଆପଣଙ୍କର ଘରର କୋଉ ଗୋଟେ କୋଣ ଲାଇଟ୍ ପଡୁଥିବ ବା ଘରର ପୁରା ଲାଇଟ୍ ହେଇଯାଉଥିବ, ତ ସେମିତି ଲାଇଟ୍ରେ ଯୋଉ ସବୁ ଗଛ ଗ୍ରୋ କରୁଛି ତାକୁ ମିଡିୟମ ଲାଇଟ୍ ବୋଲି କୁହାହଉଛି। ବାକି ରହିଲା ଲୋ ଲାଇଟ୍। ଲୋ ଲାଇଟ୍ ମାନେ ହେଉଛି ଯେ ଆପଣ କୋଉ ଘରରେ ମାନେ କୋଉ ଗୋଟେ କୋଣକୁ ଏମିତି ଗୋଟେ ଜାଗା ଥିବ ଯୋଉଠିକି ମାନେ ବହୁତ କମ ଦେଖାଯାଉଥିବ, ଯୋଉଠିକି ଆପଣଙ୍କୁ କିଛି ଗୋଟେ କାମ କରିବା ପାଇଁ ହେଲେ ଲାଇଟ୍ ପକେଇବାକୁ ପଡୁଥିବ, ପୁରା ଅନ୍ଧାର ନହେଲେ ବି ସେଠି ଭଲ ଭାବରେ କିଛି ଦେଖାଯାଉନଥିବ। ତ ସେଇ ସବୁ ଜାଗାରେ ଯୋଉ ସବୁ ଗଛ ଗ୍ରୋ କରୁଛି ତାକୁ ପୁରା ଲୋ ଲାଇଟ୍ ବା ଜମା ଲାଇଟ୍ ଦରକାର ନାହିଁ କହିଲେ ଚଳେ। ସେମିତି ତ ମାନେ କିଛି ବି ସେମିତି ଗଛ ନଥିବ ଯୋଉଟା କି ପୁରା ଆପଣ ବନ୍ଦ ରୁମ୍ ଭିତରେ ଅନ୍ଧାର କରିକି ରଖିଦେବେ ସେ ଗ୍ରୋ କରିବ, ସେମିତି କିଛି ଗଛ ନାହିଁ। କିନ୍ତୁ ହଁ, ଆପଣ ଗୋଟେ କୋଣ କୋଉଠିକି ଲାଇଟ୍ ଆପଣଙ୍କୁ ପୁରା ମାନେ କିଛି ଗୋଟେ ବହି ପଢିବା ପାଇଁ ହେଲେ ଆପଣଙ୍କୁ ଲାଇଟ୍ ଦବାକୁ ପଡିବ, ସେଇଭଳିଆ ଜାଗାଟାକୁ ଲୋ ଲାଇଟ୍ ବୋଲି କୁହାଯାଉଛି। ତ ଏବେ ଆପଣମାନେ ବୁଝିଗଲେ କି ଲୋ ଲାଇଟ୍, ମିଡିୟମ ଲାଇଟ୍ ଆଉ ବ୍ରାଇଟ୍ ଲାଇଟ୍ ଭିତରେ କ'ଣ ଫରକ, କୋଉ ଗଛକୁ କୋଉ ଲାଇଟ୍ ଦରକାର ହବ, ସେଇଟା ତ ଆପଣମାନେ ଭିଡ଼ିଓରୁ ସବୁ ଜାଣିଦେବେ। ଆଉ ମୁଁ ବି ନେକ୍ସଟ ଭିଡ଼ିଓରେ ଆପଣମାନେ ଯଦି ଜାଣିବା ପାଇଁ ଇଚ୍ଛା କରୁଥିବେ ତ ମୋ ପାଖରେ ବି ବହୁତ ସାରା ପ୍ଲାଣ୍ଟସର କଲେକ୍ସନ ଅଛି, ଇନଡୋର ପ୍ଲାଣ୍ଟସର, ତ ମୁଁ କୋଉ ଗଛ କୋଉଠି କେମିତି ରଖୁଛି ମୁଁ ଅଲଗା ଗୋଟେ ଭିଡ଼ିଓରେ ସେଇଟା ସେୟାର କରିଦେବି। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଯୋଉ ପ୍ଲାଣ୍ଟ ସହିତ କିଛି ପ୍ରୋବ୍ଲେମ୍ସ ହେଲା, ତ ସେଇ ସବୁ ପ୍ରୋବ୍ଲେମ୍ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ କ'ଣ ତାକୁ କେମିତି ସେ ପ୍ରୋବ୍ଲେମକୁ ସଲ୍ଭ କଲି। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ତ ଏବେ ଯେଉଁ ଏଇ ଗଛଟା ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ, ୟାର ନାଁ ହେଉଛି ସିଙ୍ଗନିୟମ୍। ଏଇ ଗଛରେ ବି ବହୁତ ସାରା ଭେରାଇଟିଜ୍ ଅଛି, ମୋ ପାଖରେ ଏଇଟା ଅଛି। ତ ଏଇଟା ମୁଁ ଗୋଟେ ଭୁଲ କରିଦେଲି କ'ଣ କି ନା, ଏଠି ସିଫ୍ଟ କରିକି ଆସିଲା ପରେ ମୁଁ ଆଉ ଡିସାଇଡ଼୍ କରିପାରିଲିନି କେଉଁ ପ୍ଲାଣ୍ଟସ୍ କେଉଁଠି ରଖିବି। ତ ହଡ଼ବଡ଼େଇରେ ମୁଁ ଏମିତି ସବୁ ଗଛ ନେଇକି ଆଗ ଛାତ ଉପରେ ରଖିଦେଇଥିଲି। ତ ଛାତ ଉପରେ ୟାକୁ 10-15 ଦିନ ଏମିତି ରହିଗଲା, ମୁଁ ଆଣିବା ପାଇଁ ଟିକେ ଡେରି କରିଦେଲି ତଳକୁ। ତ ତାର ପତ୍ର ସବୁ ଡାଇରେକ୍ଟ ସନଲାଇଟ୍ରେ ପୁରା ପୋଡ଼ିଗଲା ଭଳିଆ ହେଇଯାଇଛି। ଗ୍ରୋ ତ ଭଲ କରୁଥିଲା, ନୂଆ ନୂଆ ପତ୍ର ଆସୁଥିଲା, ବଟ୍ ସବୁ ପତ୍ର ପୁରା ଜଳିଗଲା ଭଳିଆ ହେଇଯାଉଥିଲା। ତ ଯେତେବେଳେ ମୁଁ ଦେଖିଲି ବହୁତ ସାରା ପତ୍ର ଏମିତି ହେଇଗଲା, ତ ତାକୁ ମୁଁ ତଳକୁ ନେଇ ଆସିଲି। ତ ତାକୁ ମୁଁ ଭାବିଲି କି ଏମିତି ତ ସବୁ ପତ୍ର, ପ୍ରାୟ ଅଧିକାଂଶ ପତ୍ର ତାର ଏମିତି ପୋଡ଼ିଗଲା ଭଳିଆ ହେଇଯାଇଛି। ତ ମୁଁ ଯେଉଁ ଯେଉଁ ଜାଗା ପୋଡ଼ିଗଲା ଭଳିଆ ହେଇଯାଇଛି ତାକୁ ଏମିତି କାଟିକି ବାଦ କରିଦେଉଛି। ଯେମିତିକି ମାନେ ଆମର ବଡ଼ିର କିଛି ଗୋଟେ ପାର୍ଟ ଖରାପ ହେଇଗଲେ, କ୍ୟାନ୍ସର ହେଇଗଲେ କି କିଛି ହେଲେ ତାକୁ କାଟିକି ବାଦ କରିଦିଆଯାଉଛି, ମୁଁ ଠିକ୍ ସେଇଭଳିଆ ଏ ଗଛ ସହିତ କରୁଛି। ତ ମୁଁ ସେଇ ସବୁ ଜାଗାକୁ ଟିକେ ସେପ୍ ଦେଇକି କାଟି ଦେଉଛି, ଯେମିତି ପତ୍ର ସେପ୍ରେ ଛୋଟ ଦେଖାଯିବ। ବାକି ଯେଉଁଟା ବହୁତ ଖରାପ ହେଇଛି ତାକୁ ପୁରା ମୂଳରୁ ଏମିତି କାଟି ଦେଉଛି, ଦେଖିପାରୁଥିବେ। ତ ମୋର ଭୁଲ ହେଇଗଲା କି ମୁଁ ଆକୁ ଛାତ ଉପରେ ବହୁତ ଦିନ ଖରାରେ, ଆଉ ଛାତ ଉପରେ ଏବେ ଖରା ଦିନରେ ତ ଜାଣିଥିବେ ଯେଉଁ ପ୍ରକାର ଖରା ହେଉଛି, ତ ଏତେ ଖରାରେ ଏସବୁ ଇନଡୋର୍ ପ୍ଲାଣ୍ଟସକୁ ଯଦି ଆପଣ ପୁରା ଡାଇରେକ୍ଟ ସନଲାଇଟ୍ରେ ରଖିଦେବେ ତାହେଲେ ୟାର ଏଇଆ ହାଲତ ହେବ, ଯେଉଁଟା ମୋର ଏଇ ଗଛ ସାଙ୍ଗରେ ହେଲା। ଖାଲି ଏଇ ଗଛ ନୁହଁ, ମୋର ଆହୁରି ବି ବହୁତ ସାରା ଗଛ ମୋର ସେମିତି ହେଇଗଲା। କାହିଁକିନା ମୁଁ ସେତେବେଳେ ଡିସାଇଡ଼୍ କରିପାରିଲିନି ଯେ କେଉଁ ଗଛ ମୁଁ ଘର ଭିତରେ ରଖିବି ଆଣିକି, କାହିଁକିନା ବହୁତ ସାରା ଜିନିଷ ସିଫ୍ଟିଂ ଟାଇମ୍ରେ ଏପଟ ସେପଟ ହେଇକି ପଡ଼ିଲା। ମୋତେ ତାକୁ ମାନେ ସଜାଡ଼ିକି ରଖିବା ପାଇଁ ମାସେ ଦେଢ଼ ମାସ ଟାଇମ୍ ଲାଗିଗଲା। ଏବେ ସୁଦ୍ଧା ବି ଆହୁରି ବି କେତେଟା ଜିନିଷ ଅଛି ଯେଉଁଠିକି ତାର ପର୍ଟିକୁଲାର ଜାଗା ମୁଁ କିଛି ଡିସାଇଡ଼୍ କରିପାରୁନାହିଁ। ତ ସେମିତି ଠିକ୍ ଏଇ ଗଛ ଗୁଡ଼ା ସହିତ ମୁଁ କଲି, ଯେଉଁଟାକି ଟିକେ ଅବହେଳା କରିଦେଲି, ଛାତ ଉପରେ ରହିଗଲା 10-15 ଦିନ, ତ ଗଛଟା ପୁରା ଖରାପ ହେଇଗଲା। ତ ତାକୁ ମୁଁ ଆଜି ନେଇ ଆସିକି ଏମିତି ସବୁ ତାକୁ ଟ୍ରିମ୍ କରିଦେଉଛି, କାଟିକି ବାଦ କରିଦେଉଛି ଯେଉଁଗୁଡ଼ା ସବୁ ଖରାପ ପତ୍ର ହେଇଯାଇଛି। ତାପରେ ମୁଁ ତାକୁ ତଳେ କିଛି ଦିନ ରଖିବି ଆଉ ଆପଣମାନଙ୍କୁ ଅପଡ଼େଟ୍ ବି ଦେବି ନେକ୍ସଟ ଭିଡ଼ିଓରେ କି ଏ ଗଛ କେମିତି କ'ଣ ପୁଣି ଗ୍ରୋ କରିକି କେମିତି ଦେଖାହେଉଛି। ଆଜିର ଭିଡ଼ିଓରେ ମୁଁ ଏଇଆ ଏଇ ଗଛ ସହିତ ହେଇଥିଲା ଆଉ ଏମିତି ତାକୁ କରୁଛି ବୋଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏହାପରେ ପୁଣି ଏ ଗଛ କେମିତି ଗ୍ରୋ କରୁଛି ଘର ଭିତରେ କେଉଁ ଜାଗାରେ ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓରେ ଦେଖେଇବି। ତ ଟ୍ରିମ୍ କରିସାରିଲା ପରେ ୟାର ଲୁକ୍ କିଛି ଏମିତି ରହିଲା, ଟିକେ ଭଲ ଲାଗିଲା ଦେଖିକି ଗଛଟାକୁ। ଏବେ ଏଇ ଯେଉଁ ଗଛଟାକୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ୟାର ନାଁ ହେଉଛି ସଙ୍ଗ ଅଫ୍ ଇଣ୍ଡିଆ। ଆକୁ ଇଣ୍ଡିଆରେ ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ ବୋଲି କହିଲେ ସମସ୍ତେ ଜାଣିଯିବେ, କିନ୍ତୁ ଏବେ ଆପଣ ଏଟାକୁ ଦେଖିକି ଚିହ୍ନି ପାରୁଥିବେ କି ନାହିଁ ମୁଁ ଜାଣିପାରୁନି, କାହିଁକିନା ୟାର ହାଲତ ଏତେ ଖରାପ ଅଛି ଏବେ, ଆଉ ମୋରି ଭୁଲ ପାଇଁ ହିଁ ୟାର ହାଲତ ଖରାପ ଅଛି। ୟାର ବାୟୋଲୋଜିକାଲ ନେମ୍ ଅଲଗା ଅଛି, ଡ୍ରାସେନା ରିଫ୍ଲେକ୍ସା ଏମିତି କ'ଣ ନାଁ ଆର ଅଛି, ଯାହା ବି ହଉ, କିନ୍ତୁ ସଙ୍ଗ ଅଫ୍ ଇଣ୍ଡିଆ କହିଲେ ସମସ୍ତେ ଜାଣିଦେବେ। ବହୁତ ସୁନ୍ଦର ଦେଖାଯାଏ, ଗାର୍ଡ଼େନରେ ଲଗେଇଲେ ଲୁକ୍ ବହୁତ ବଢ଼ିଆ ଆସେ ଗାର୍ଡ଼େନରେ। ମୁଁ ଆମର ସେଠି ଗାଁରେ ବି ଆମର ଶ୍ୱଶୁର ଲଗେଇଛନ୍ତି ଏ ଗଛକୁ, ବହୁତ ବଢ଼ିଆ ଗ୍ରୋ ହେଉଛି ମାଟିରେ ତଳେ। କିନ୍ତୁ ପଟ୍ରେ ଏସବୁ ଗଛ ଲଗେଇଲେ ଆପଣ ଯଦି ଡାଇରେକ୍ଟ ସନଲାଇଟ୍ରେ ରଖୁଛନ୍ତି ତାର ୟାର ହାଲତ ଏଇଆ ହେଇଯିବ, ଯାହା ଆପଣମାନେ ଦେଖୁଛନ୍ତି ମୋର ଏକ୍ସପିରିଏନ୍ସ ଯାହା ରହିଲା ଏ ଗଛ ସହିତ। ତ ସେଥିପାଇଁ ମୁଁ ଏହାର ସବୁ ଖରାପ ପତ୍ରକୁ ବାଦ କରିଦେଉଛି, ଛିଡ଼େଇ ଦେଉଛି, କାହିଁକିନା ଏସବୁ ରହିକି ଅଯଥା ଗଛର ଲୁକ୍ଟାକୁ ବି ଖରାପ କରୁଛନ୍ତି ଆଉ ତାର ଏନର୍ଜି ବି ସବୁ ଟାଣିକି ରଖୁଛନ୍ତି, ନୂଆ ଗ୍ରୋଥ୍ ଭଲ କି ହେବାକୁ ଦେଉନାହାନ୍ତି। ତ ଅଯଥା ଏସବୁ ପତ୍ରକୁ ଯଦି ବାଦ କରିଦିଆଯିବ ତାହେଲେ ନୂଆ ଗ୍ରୋଥ୍ ଭଲ ହେବ ଗଛରେ। ଫନି ଟାଇମ୍ରେ ଆମର ଆପାର୍ଟମେଣ୍ଟରେ ତଳେ ବହୁତ ସାରା ଗଛ ଭାଙ୍ଗିକି ପଡ଼ିଥିଲା, ଡାଳ ଫାଳ ଏପଟ ସେପଟ ହେଇକି। ତ ସେଇଠୁ ମୁଁ ଏ ଡାଳଟାକୁ ଖୁଣ୍ଟିକି ଆଣିଥିଲି, ଘରେ ଉପରେ ଲଗେଇଥିଲି। ତ ବହୁତ ଦିନ ପରେ ତାର ନୂଆ ଗ୍ରୋଥ୍ ଆସିକି ଭଲ ଦେଖାହେଉଥିଲା, ଗଛଟା ବହୁତ ସୁନ୍ଦର ଥିଲା। କିନ୍ତୁ ଏଇଠି ଆସିକି ମୁଁ ଗୋଟେ ଭୁଲ କରିଦେଲି କି ତାକୁ ଉପରେ ଛାତରେ ରଖିଦେଲି 8-10 ଦିନ, ତଳକୁ ଆଣିଲିନି, କେଉଁଠି ରଖିବି ଡିସାଇଡ଼୍ କରିପାରିନଥିଲି ଏତେ ସାରା ଗଛ, ସେଥିପାଇଁ ଉପରେ ସବୁ ଗଛ ମୋର ପ୍ରାୟ ଥିଲା। ତ ଯେତେବେଳେ ବହୁତ ଖରାପ ହେଇଗଲା ତାକୁ ଆଣିକି ମୁଁ ତଳେ ରଖିଲି। 8-10 ଦିନ ଏବେ ହେଇଗଲାଣି ୟାକୁ ତଳେ ରଖିବାର। ତ ଦେଖିପାରୁଥିବେ ଏବେ ତାର ନୂଆ ଗ୍ରୋଥ୍ ବି ଆସିଲାଣି, ତା ମୂଳରେ ଗୋଟେ ନୂଆ ବାହାରୁଛି ଡାଳ। ତ ଏବେ ତାର ଅଯଥା ଯେତିକି ପତ୍ର ସବୁ ୟେଲୋ ହେଇଯାଇଥିଲା, ଶୁଖି ଯାଇଥିଲା, ପୋଡ଼ି ଯାଇଥିଲା, ମୁଁ ତାକୁ ସବୁ ଛିଡ଼େଇକି ବାଦ କରିଦେଲି, କାଟିଦେଲି। ବାକି ଏବେ ୟାର ଲୁକ୍ କିଛି ଏମିତି ରହିଲା। କିଛି ଦିନ ପରେ ଘର ଭିତରେ କେମିତି କ'ଣ ଗ୍ରୋଥ୍ ହେଉଛି ୟାର ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି ନିଶ୍ଚିତ। ଯେଉଁମାନେ ଇଚ୍ଛା କରିବେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିତ ୟାର ଅପଡ଼େଟ୍ ଦେଖିବାକୁ ପାଇବେ କେମିତି କ'ଣ ଦେଖାଗଲା ଏ ଗଛଟା।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ ସେଇ ସଙ୍ଗ ଅଫ୍ ଇଣ୍ଡିଆର ଛୋଟ ଡାଳଟା ମୁଁ ଘରୁ ଆଣିଥିଲି। 7-8 ମାସ ହେଇଗଲାଣି ମୁଁ ଆକୁ ଏଇ ଗ୍ଲାସ୍ରେ ଏମିତି ଲଗେଇଛି। ତାର ରୁଟ୍ସ ଆସିଯାଇଛି, କିନ୍ତୁ ଗ୍ରୋଥ୍ ବି ତାର ଭଲ ଥିଲା। କିନ୍ତୁ ଏଇଠି ଆସିଲା ପରେ ସେଇଟା ଆପଣ ଦେଖିଲେ ଅଧିକା ଖରା ପାଇକି ତାର ପତ୍ର ସବୁ ଜଳି ଯାଇଥିଲା, ୟେଲୋ ପଡ଼ିଯାଉଥିଲା। କିନ୍ତୁ ଏଇଟା ପୁରା ଅନ୍ଧାରରେ ରହିକି ଏହାର ପତ୍ର ଏମିତି ହେଇଗଲା। କାହିଁକିନା ଏଇଟାକୁ ମୁଁ ଆଣିକି ଆମର ମେନ୍ ଡୋର୍ ପାଖରେ ଯେଉଁ ଜୋତା ଷ୍ଟାଣ୍ଡ ଅଛି ତାହାରି ସାଇଡ଼୍ରେ କେତେଟା ଗଛ ମୁଁ ରଖିଥିଲି ମନି ପ୍ଲାଣ୍ଟ ଏକା, ତ ତାହାରି ପାଖରେ ଏଇଟା ରହିଯାଇଥିଲା। ତ ବଢ଼ିଆ ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏଇ ମାନେ ମାସେ ଦେଢ଼ ମାସ ହେଲାଣି ରହିଯାଇକି ମୁଁ ହଠାତ୍ ତାକୁ ସେଦିନ ପାଣି ଦେବାକୁ ଗଲାବେଳକୁ ଦେଖିଲା ବେଳକୁ ଏମିତି ଦେଖାହେଲାଣି। ତ ମୁଁ ଆକୁ ନେଇ ଆସିଛି। ଆକୁ ଟିକେ ଲାଇଟ୍ରେ ରଖିବାକୁ ପଡ଼ିବ ଏବେ କିଛି ଦିନ ଝରକା ପାଖରେ ଏକା। ତ ତାର ବି ସବୁ ଖରାପ ହେଇଯାଇଥିବା ପାର୍ଟ ଗୁଡ଼ା ମୁଁ କାଟିକି ବାଦ କରିଦେଲି, କାହିଁକିନା ମୋତେ ଜମା ଦେଖିବାକୁ ଭଲ ଲାଗୁନି ଗଛରେ ସେଇ ସବୁ ଜିନିଷ ଗୁଡ଼ା। ଏବେ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟାକୁ କହୁଛନ୍ତି ଫିଲୋଡେଣ୍ଡ୍ରନ୍। ୟାର ବି ବହୁତ ସାରା ଭେରାଇଟିଜ୍ ଅଛି। ମୋ ପାଖରେ ଏଇଟା ଗୋଟେ ନିଅନ୍ ଗ୍ରୀନ୍ କଲର୍ର, ବହୁତ ବଢ଼ିଆ ଦେଖାଯାଏ ପତ୍ରଟା, ଡାର୍କ ଗ୍ରୀନ୍ ନୁହଁ, ତାର ଲିଫ୍ର କଲର୍ ଗୁଡ଼ା ମାନେ ୟେଲୋ ଟାଇପ୍ର ଦେଖାଯାଏ, ନିଅନ୍ ଗ୍ରୀନ୍ ଟାଇପ୍ର କଲର୍ଟା ବହୁତ ସୁନ୍ଦର ଲାଗେ। ତ ୟାକୁ ମୁଁ ହେଇଗଲାଣି 3 ବର୍ଷରୁ ଅଧିକା ହେବ ମୁଁ ଆଣିଲିଣି ଘରକୁ। ତ ଫାଷ୍ଟ ମୁଁ ଆକୁ ବାଥରୁମ୍ରେ ରଖିଥିଲି, ଏତେ ଭଲ ଗ୍ରୋଥ୍ ହେଲାନି, କାହିଁକିନା ଭଲ ଲାଇଟ୍ ପଡ଼ୁନଥିଲା ବାଥରୁମ୍ରେ। ତାପରେ ମୁଁ ଆକୁ ଆଣିକି ବାଲକୋନିରେ ରଖିଥିଲି, ବହୁତ ବଢ଼ିଆ ଗ୍ରୋଥ୍ ହେଉଥିଲା। କିନ୍ତୁ ଏଇଟା ସେମିତି ବେଶୀ ବଡ଼ ହେଉନି, ୟାର 3-4ଟା ପତ୍ର ବାହାରେ, ସେ ପୁଣି 2ଟା ତଳୁ କିଛି ଦିନ ପରେ ତଳୁ 2ଟା ପତ୍ର ଶୁଖିଯାଏ, ପୁଣି 2ଟା ନୂଆ ବାହାରେ, ଏମିତି ୟାର ନର୍ମାଲି 4-5ଟା ପତ୍ରରେ ହିଁ ରହିଥାଏ। କିନ୍ତୁ ଏବେ ଏଇ କିଛି ଦିନ ହେବ ଆକୁ ସେମିତି ଠିକ୍ ଆଣିକି ମୁଁ ପୁରା ଖରାରେ ଛାତ ଉପରେ ରଖିଦେଇଥିଲି, ତ ତାର 2-3ଟା ପତ୍ର ପୁରା ପୋଡ଼ିକି ନଷ୍ଟ ହେଇଗଲା। ମୁଁ ତାକୁ କାଢ଼ି ଦେଇଥିଲି ଆଗରୁ 2ଟା, ଆଜି ଆଉ ଗୋଟେ ବାଦ କରିଦେଲି। ତ ଏବେ ତାର ଏଇ 2ଟା ପତ୍ର ହିଁ ରହିଛି। ତ ଆଜି ପରେ ଆର ଗ୍ରୋଥ୍ କେମିତି ହେଉଛି, କେତେ ଦିନରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଆକୁ ଜାପାନିଜ୍ ବାମ୍ବୋ ବୋଲି କହୁଛନ୍ତି, ୟାର ଅଲଗା ବି ନାଁ ଅଛି। ତ ଏଇଟା ବି ବହୁତ ସୁନ୍ଦର ଦେଖାଏ ବାମ୍ବୋ ଭେରାଇଟିର ଗଛଟା। ତାର ପତ୍ରରେ ଦେଖିପାରୁଥିବେ ଆପଣ, ମାନେ ଲାଇଟ୍ ଗ୍ରୀନ୍ ଉପରେ ୟେଲୋ ଛିଟା ପଡ଼ିଲା ଭଳିଆ ତାର ପତ୍ରଟା ବହୁତ ସୁନ୍ଦର ଦେଖାଯାଏ। ୟାକୁ ମୁଁ ଭାବୁଛି ଏଇଟା ମାନେ ୟାକୁ ଟୋଟାଲି ବ୍ରାଇଟ୍ ଲାଇଟ୍ ପସନ୍ଦ ନୁହଁ, ଇଏ ଲୋ ଲାଇଟ୍ରେ ହିଁ ଭଲ ଗ୍ରୋ କରିବ। ଲୋ ଲାଇଟ୍ରେ ମୁଁ ୟାକୁ ଆମର ସୋଫା ପାଖରେ ଟିପୋ ଉପରେ ରଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ଥିଲା। କିନ୍ତୁ ମୁଁ ଭାବିଲି କାଳେ ଟିକେ ଭଲ ଗ୍ରୋଥ୍ ହେବ ବୋଲି ଭାବିକି ୟାକୁ ଆଣିକି ଝରକା ପାଖରେ ରଖିଦେଲି, ଯେଉଁଠିକି ଘଣ୍ଟେ 2 ଘଣ୍ଟା ବ୍ରାଇଟ୍ ଲାଇଟ୍ ପଡ଼େ, ସନଲାଇଟ୍ଟା। ତ ସେଇଠି ଦେଖିଲା ବେଳକୁ ଏଇଟା 8-10 ଦିନରେ ତାର ପତ୍ର ସବୁ ଏମିତି ପୋଡ଼ିଗଲା ଭଳିଆ ହେଇଯାଉଛି ବ୍ରାଇଟ୍ ଲାଇଟ୍ ପାଇକି। ତ ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ହେଲା କି ନା, ଆକୁ ବ୍ରାଇଟ୍ ଲାଇଟ୍ ଦରକାର ନାହିଁ, ଆକୁ ଆମେ ମାନେ ମିଡ଼ିୟମ୍ ଲାଇଟ୍ରେ ହିଁ ଗ୍ରୋ କରିପାରିବା। ତ ସେଥିପାଇଁ ମୁଁ ତାର ବି ସବୁ ପତ୍ର ବାଦ କରିଦେଉଛି। ମୋତେ ଗୋଟେ ଗ୍ରୀନ୍ ଗଛରେ ଏମିତି ଶୁଖିଲା ପାଚିଲା ପତ୍ର ଦେଖିବା ପାଇଁ ମୋତେ ଜମା ବି ଭଲ ଲାଗେନି, କାହିଁକିନା ମୁଁ ଯେତିକି କେୟାର ନିଏ ଆଉ ଗଛ ମୋର ଯେତିକି ପସନ୍ଦ, ତାର ମୋତେ ଲାଗେ ଯେମିତି ତାର ଗୋଟେ କ'ଣ ପାର୍ଟ ଖରାପ ହେଇଯାଇଛି। ତ ମୁଁ ସେଇଟା ସବୁ ଛିଡ଼େଇକି ବାଦ କରିଦେଉଛି, ତାର ନୂଆ ଗ୍ରୋଥ୍ ଆସିବ। ଏବେ ଏଇ ଯେଉଁ ଗଛଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ୟାର ନାଁ ହେଉଛି ଆଗ୍ଲୋନିମା। ଆଗ୍ଲୋନିମାର ବି ବହୁତ ସାରା ଭେରାଇଟିଜ୍ ଅଛି। ମୋ ପାଖରେ ଦୁଇ ପ୍ରକାର ଭେରାଇଟି ଅଛି, ଗୋଟେ ପିଙ୍କ ଆଉ ଗ୍ରୀନ୍ କଲର୍ ଛିଟା, ଆଉ ଗୋଟେ ଏଇଟା ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ ଛିଟା। ୟାର ଗୋଟେ ପତ୍ର ପୁରା ଖରାପ ହେଇଯାଇଛି, ୟେଲୋ ହେଇଯାଇଥିଲା, ତ ତାକୁ ମୁଁ କାଟିକି ବାଦ କରିଦେଲି। ଏଟାକୁ ବି ମୁଁ ଠିକ୍ ସେମିତି ଛାତ ଉପରେ ରଖିଦେଇଥିଲି। ତ ଏଇଟା ଟିକେ ଦୁର୍ବଳ ଥିଲା ଗଛଟା, କିନ୍ତୁ ଖରା ପାଇକି ତାର ଷ୍ଟେମ୍ଟା ବହୁତ ଷ୍ଟ୍ରଙ୍ଗ ହେଇଗଲା, କିନ୍ତୁ ପତ୍ର ଗୁଡ଼ା ଜମା ବି ଭଲ ଦେଖାଯାଉନି ଖରାରେ। ସେଥିପାଇଁ ଆକୁ ବି ମୁଁ ତଳକୁ ନେଇ ଆସିଛି, ଘର ଭିତରେ ରଖିବି, କେମିତି ଆର ଗ୍ରୋଥ୍ ହେଉଛି ଦେଖିବା। ଏବେ ଆପଣ ସ୍କ୍ରିନ୍ରେ ଯେଉଁ ଗଛଟା ଦେଖୁଛନ୍ତି, ଆକୁ ପ୍ରାୟ ବହୁତ ଲୋକ ଜାଣିଥିବେ ସ୍ନେକ୍ ପ୍ଲାଣ୍ଟ ନାଁରେ, କିନ୍ତୁ ସାପ ସହିତ ଏହାର କୌଣସି ରିଲେସନ୍ ନାହିଁ, ଡରିବାର କିଛି ନାହିଁ। ଏହାର ମାନେ ଯେଉଁ ପ୍ରିଣ୍ଟଟା ସାପ ଭଳିଆ ବୋଲି ତାର ପତ୍ରର ପ୍ରିଣ୍ଟଟା ତାକୁ ସ୍ନେକ୍ ପ୍ଲାଣ୍ଟ ବୋଲି କୁହାହେଉଛି, କିନ୍ତୁ ତାର ଅଲଗା ନାଁ ବି ଅଛି, ଆକୁ ସେନ୍ସିଭେରିଆ ବୋଲି ବି କୁହାଯାଏ। ତ ଏଇଟା ଗୋଟେ ଲମ୍ବା ଭେରାଇଟିର ସ୍ନେକ୍ ପ୍ଲାଣ୍ଟଟା ମୋ ପାଖରେ ଥିଲା, ବହୁତ ଲମ୍ବା ହେଇକି ବଢ଼ି ଚାଲିଛି। ତ ମୁଁ ଭାବିଲି ତ ତାର କିଛି ଉପର ଆଡ଼ୁ କଟିଙ୍ଗସ୍ ନେଇକି ଆଉ ଥରେ ତାକୁ ଅଲଗା ଗ୍ରୋ କରିବା। ତ ବହୁତ ଲମ୍ବା ହେଇଯାଉଛି ବୋଲି ମୁଁ ତାକୁ ଏମିତି କାଟୁଛି ଯେମିତିକି ଜଣାପଡ଼ିବନି ଯେ କଟା ହେଇଛି ବୋଲି, ଏଙ୍ଗେଲ କରିକି କାଟୁଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଯେଉଁ ପତ୍ର ଗୁଡ଼ା ବହୁତ ଲମ୍ବା ହେଇଯାଇଛି, ତ ଏମିତି ଷ୍ଟ୍ରେଟ୍ କାଟିଲେ ଜଣାପଡ଼ିବ ଗୋଟେ କଟା ହେଇଛି ବୋଲି ସେଇ ଜାଗାଟା। ସେଥିପାଇଁ ମୁଁ ତାକୁ ଏମିତି ଏଙ୍ଗେଲ କରିକି କାଟିଲି। ତାପରେ ତାକୁ ଆଜି ମୁଁ ପାଣିରେ ଗ୍ରୋ କରିବି। ଦେଖିପାରୁଥିବେ ମୁଁ 4ଟା କଟିଙ୍ଗସ୍ ନେଲି, ଗୋଟେ କାଚ ଗ୍ଲାସ୍ରେ ପାଣି ନେଇଛି। ତ ତାର 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ବୁଡ଼େଇକି ରଖିଲି ଗ୍ଲାସ୍ରେ। ଆଜି ମୁଁ ଆକୁ ଏମିତି ରଖୁଛି, କେତେ ଦିନ ପରେ ଆର ରୁଟ୍ସ ବାହାରୁଛି, ଗ୍ରୋଥ୍ କେମିତି ହେଉଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ନିଶ୍ଚିତ ଦେବି।
ଏସବୁ ଯେଉଁ କଚରା ଯାହା ବି ମୁଁ କାଟିଲି ଗଛରୁ, ପାଚିଲା ପତ୍ର, ଶୁଖିଲା ପତ୍ର ଯାହା ବି ସବୁ ମୋର ବାହାରିଲା, ତାକୁ ବି ମୁଁ ଫୋପାଡ଼ୁନି, ତ ତାକୁ ବି ମୁଁ ମୋର କମ୍ପୋଷ୍ଟ ତିଆରିରେ ଲଗାଉଛି। ଆପଣ ଦେଖିପାରୁଥିବେ ମୋର କିଚେନରେ ୱିଣ୍ଡୋରେ ଏମିତି ମୁଁ ଗୋଟେ ବକେଟ୍ ରଖିଛି। ମୋର ଯାହା ବି କିଚେନ୍ ୱେଷ୍ଟ, ପରିବା ଚୋପା ଯାହା ବି ବାହାରୁଛି, ମୁଁ ସେଇଠି ସବୁ ପକାଉଛି, ତାକୁ କମ୍ପୋଷ୍ଟ କରିବି। ଆଉ ଏଇଟା ମୋର ଗୋଟେ ଗଛ ଦେଖୁଥିବେ, ଏଇଟା ବି ଗୋଟେ ସ୍ନେକ୍ ପ୍ଲାଣ୍ଟର ଡ୍ୱାର୍ଫ ଭେରାଇଟିଟା, ମାନେ ଛୋଟ ସାଇଜ୍ର ସ୍ନେକ୍ ପ୍ଲାଣ୍ଟଟାକୁ କୁହାହେଉଛି ଡ୍ୱାର୍ଫ ଭେରାଇଟି ସ୍ନେକ୍ ପ୍ଲାଣ୍ଟ। ଏଇଟା ବହୁତ ସୁନ୍ଦର ଦେଖାଯାଏ, ଫୁଲ ଭଳିଆ, ପଦ୍ମ ଫୁଲ ଭଳିଆ। ଏଇଟା ବି ମୋର ସେ ମାନେ ଗୋଟେ କୁଣ୍ଡରେ ତିନିଟା ଥିଲା, ଛାତ ଉପରେ ମୁଁ ରଖିଦେଇଥିଲି ଆଣିକି। ଆଉ ଯେହେତୁ ଏହାର ପତ୍ର ସବୁ ମୋଟା ମୋଟା, ତ ପତ୍ର ଭିତରେ ପାଣି ଷ୍ଟୋର୍ ହେଇକି ରୁହେ, ଆକୁ ବେଶୀ ପାଣିର ଆବଶ୍ୟକତା ନଥାଏ। କିନ୍ତୁ ବର୍ଷା ହେଇକି ସେଦିନ ପାଣି ତାର ଜମିକି ପତ୍ର ସବୁ ପଚି ଯାଇଥିଲା, ତ ଗୋଟେ ଗୋଟେ ଜାଗାରେ ପତ୍ର ପୁରା ପାଣି ଧରି ଦେଇଥିଲା। ମୁଁ ତାକୁ ଖରାରେ ରଖିକି ଶୁଖେଇଲି, କାହିଁକିନା ନହେଲେ ଅଧିକା ପଚିଯିବ, ପୁରା ଗଛଟା ପଚିକି ନଷ୍ଟ ହେଇଥାନ୍ତା। ତ ଏବେ ସବୁ ଶୁଖିକି ଏମିତି ଦେଖାହେଉଛି। ଆକୁ ବି ମୁଁ ସବୁ ବାଦ କରିଦେବି କାଟିକି। କିଛି ଦିନ ପରେ ଆର ଗ୍ରୋଥ୍ କେମିତି ମୁଁ ଆପଣମାନଙ୍କୁ ଦେଖେଇବି।
ତାହେଲେ ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିଲେ ମୋର କେତେଟା ପ୍ଲାଣ୍ଟସ୍ଙ୍କର ମୋର ଭୁଲ ପାଇଁ କ'ଣ ସବୁ ଅସୁବିଧା ହେଲା, କେମିତି ମୁଁ ତାକୁ କେୟାର କଲି ବା କେମିତି କ'ଣ ତାକୁ ବଞ୍ଚେଇବା ପାଇଁ ଆଉ ଥରେ ଭଲ ଭାବରେ ଗ୍ରୋ କରିବା ପାଇଁ ଚେଷ୍ଟା କଲି। ତ କିଛି ତ ଆଇଡ଼ିଆ ଆପଣମାନଙ୍କୁ ନିଶ୍ଚିତ ମିଳିଥିବ। ଯଦି ଆପଣମାନେ ଇନଡୋର ପ୍ଲାଣ୍ଟସ୍ ବିଷୟରେ ଆଉ କିଛି ମାନେ ଜାଣିବା ପାଇଁ ଚାହୁଁଛନ୍ତି ବା ମୋର ଯେତିକି ସବୁ ପ୍ଲାଣ୍ଟସ୍ ଦେଖିଲେ ତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ ତଳେ କମେଣ୍ଟ ବକ୍ସରେ ଲେଖିକି ପଚାରି ପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ସେସବୁ ବିଷୟରେ ଆଇଡ଼ିଆ କିଛି ଦେଇଦେବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।